ମାଟିର ମନୁଷ ମୂଳ ନିବାସୀ, ମୁଇଁ ତ ଖଟି ଖିଆ ରେ, ମୁଇଁ ତ ଖଟି ଖିଆ। ତୁଇ ଯେନ୍ ଠାନେ ଦେଖବୁ ବାବୁ, ସେଠାନେ ମୁଇଁ ଠିଆ ରେ, ସେଠାନେ ମୁଇଁ ଠିଆ। ଆମକୁ କହେସ ଆଦିବାସୀ, ଆମକୁ କହେସ ଭୁକା ଜାତି, ଆମକୁ କହେସ ଦଲିତ ଜାତି। ଇଟା ତ ଆମର ଦେଶ ମୁଇଁ ରେ, ହେଟା ବି ମୁଇଁ ଏଗା, ଇଟା ବି ମୁଇଁ ଏ।
75ତମ ସମ୍ବିଧାନ ଦିବସ ପାଳନ କରାଯାଉଛି। ଗୋଟେ ପଦଯାତ୍ରା କରାଯାଇଛି। ପାଖାପାଖି ଆମ ସଂଗଠନରୁ 2000 ଲୋକ ଆସିଛନ୍ତି। ଆଉ 75ତମ ସ୍ୱାଧୀନତା ଆମ ସମ୍ବିଧାନ ଦିବସ ପାଳନ କରିବାର ଯେଉଁମାନେ ମୁଖ୍ୟ ଆଭିମୁଖ୍ୟ ରହିଛି, ପ୍ରଥମତଃ ଏଇଟା ସମଗ୍ର ଦେଶ ପାଇଁ, ଲୋକମାନଙ୍କ ପାଇଁ ଗୋଟେ ଉତ୍ସବ। କାହିଁକିନା ଏମିତି ଗୋଟେ ପୁସ୍ତକ ଯେଉଁଟା ସମ୍ବିଧାନର କଥା କହିବ, ଗରିବ, ଧନୀ, ତଥାକଥିତ ନୀଚ ଜାତି ଲୋକମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ, ବଞ୍ଚିତ ବର୍ଗମାନଙ୍କୁ ତାଙ୍କର ହକ୍ ଅଧିକାରର କଥା କହିବ। ତ ସେମିତି ଏକ ପୁସ୍ତକ, ସେମିତି ଏକ ଗ୍ରନ୍ଥକୁ ଉତ୍ସବ ପରି ପାଳନ କରିବା, ଏହା ଶାସକ ବର୍ଗ ପାଇଁ ଏକ ପ୍ରତିରୋଧ। ତ ସମ୍ବିଧାନକୁ ପାଳନ କରିବା ଗୋଟେ ବହୁତ ବଡ଼ ଜିନିଷ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତରେ। ସମ୍ବିଧାନକୁ ଠିକ୍ ୟୁଜ୍ କିଛି ମାତ୍ରାରେ କରାଯାଉଛି, କିନ୍ତୁ ଅନେକ ମାତ୍ରାରେ ସମ୍ବିଧାନକୁ ଯେତେବେଳେ ଆପଣ ଦେଖୁଛନ୍ତି, ସରକାର ଯେଉଁ ସବୁ ଆମେଣ୍ଡମେଣ୍ଟ ବିଲ୍ ଗୁଡ଼ା ଆଣୁଛି, ସେଇ ଆମେଣ୍ଡମେଣ୍ଟ ଗୁଡ଼ା ବହୁତ ଗୁଡ଼ା ଅସାମ୍ବିଧାନିକ। ଆମେ ବହୁତ ଥର ଏଇ ମାନେ ଯୁକ୍ତିରେ ଆସିଛି, କିନ୍ତୁ ବର୍ତ୍ତମାନ ଶାସକ ବର୍ଗ ଏବଂ ମୁଁ ଆପଣଙ୍କ ସାମ୍ନାରେ କହୁଛି ମିଡ଼ିଆ ବି ବର୍ତ୍ତମାନ ତାର ମାନେ ସମ୍ପୂର୍ଣ୍ଣ ଭାବରେ ସେ ତାମାନେ ଅନେଷ୍ଟିର ସହିତ କାମ କରୁନାହିଁ। ସେମିତି ଭାବରେ ଆପଣ ସୁପ୍ରିମକୋର୍ଟକୁ ଦେଖିବେ, ସୁପ୍ରିମକୋର୍ଟରେ ମଧ୍ୟ ସଂରକ୍ଷଣର ବ୍ୟବସ୍ଥା ନାହିଁ। ସେଠି ତଥାକଥିତ ଉଚ୍ଚ ଜାତିର ଲୋକ ହିଁ ଯାଇକି ବସିଛନ୍ତି। ସେଇଠି କଲେଜିୟମ ସିଷ୍ଟମ ଅଛି, ଯେଉଁଥିରେ ସେମାନେ ଯାଇକି ନିଜ ବାପ ପୁଅକୁ କରି ବସିଯାଇଛନ୍ତି ଆଉ ସେମାନେ ତାଙ୍କର ମାନେ ଜଜମେଣ୍ଟ ସବୁ ଆସୁଛି, ଯେଉଁଟା ସାଧାରଣ ଲୋକଙ୍କ ପ୍ରତି, ତଥାକଥିତ ନୀଚ ଜାତି ଏବଂ ଗରିବମାନଙ୍କର ବିରୁଦ୍ଧରେ ସବୁ ରାୟ ଗୁଡ଼ା ଆସୁଛି ଏବଂ ସମ୍ବିଧାନର ସଠିକ ଭାବରେ ପାଳନ କରାଯାଉ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍କୁ ଯେତେବେଳେ ପାଳନ କରାଯାଉନାହିଁ ଠିକ୍ ଭାବରେ, ଆମେ ଏବେ ଡିପିଏସ୍ପି କଥା କ'ଣ କହିବା? ସରକାର ତ ଡିପିଏସ୍ପିକୁ ଜମାରୁ ଲାଗୁ କରୁନାହିଁ। ବହୁତ ଗୁଡ଼ାଏ ୱେଲଫେୟାର ସ୍କିମ୍ ଯେଉଁଟା ସବୁ କରିବା କଥା, ସରକାର ଭାବୁଛି ଯେ ଡିପିଏସ୍ପିଟା କରିବା ପାଇଁ ଆମେ ବାଧ୍ୟ ନୋହୁଁ। କିନ୍ତୁ ଆପଣ ମନେ ରଖିବା କଥା ଯେ ଡିପିଏସ୍ପି ସମ୍ବିଧାନର ଅଂଶ ଏବଂ ଆପଣ ଲୋକମାନଙ୍କ ପାଇଁ, ଏ ଦେଶର ଜନତା ପାଇଁ, ଗରିବ ଖଟିକିଆ ଲୋକମାନଙ୍କ ପାଇଁ ସେଇ କାମ କରିବା ଜରୁରୀ। ଯାହା ବି ସମ୍ବିଧାନରେ ଅଛି, ଆପଣ ତାକୁ ମାନିବା ପାଇଁ ବାଧ୍ୟ।